ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଯେଉଁ କଥା କହିଛନ୍ତି ତାହା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଏପର୍ଯ୍ୟନ୍ତ ଯାହା ଘଟିଲା ଏହା କେବଳ ଟ୍ରେଲର ଥିଲା, ଆଗକୁ ଫିଲ୍ମ ବାକି ଅଛି। ଅର୍ଥାତ୍ ଏଇ ଆଧାରରେ ଆମେ ଏହାକୁ ବୁଝିବାର ଆବଶ୍ୟକତା ରହୁଛି ଯେ ଯେଉଁ ଅପରେସନ ସିନ୍ଦୁରକୁ ଆମେ ଦେଖିଲେ ଇଏ ନିମିତ୍ତ ମାତ୍ର, ଆବଶ୍ୟକ ପଡ଼ିଲେ ଆହୁରି ଭୟଙ୍କର, ଆହୁରି ପ୍ରଚଣ୍ଡ, ଆହୁରି ପ୍ରଭାବୀ ଭାରତର ରୂପ ଅନ୍ତତଃ ପାକିସ୍ତାନ ଦେଖିପାରେ। ଏହାକୁ ନେଇ ଆଜିର ଘମାସାନ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ମେରାଇନ୍ କମାଣ୍ଡୋ ମାର୍କୋ ଉପସ୍ଥିତ ଅଛନ୍ତି, ସହିତ ରବୀନ୍ଦ୍ର କୁମାର ସାହୁ ମୋ ସହିତ ଉପସ୍ଥିତ ଅଛନ୍ତି, କର୍ଣ୍ଣେଲ ଶରତ ମହାପାତ୍ର ପୂର୍ବତନ ସେନା ଅଧିକାରୀ ମୋ ସହିତ ଉପସ୍ଥିତ ଅଛନ୍ତି, ଏୟାର କମାଣ୍ଡର ଦେବୀପ୍ରସାଦ ପାଣି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ତମାମ ଆଧାରକୁ ଯଦି ଆମେ ଦେଖିବା, ଏଇ ଆଧାରରେ ଆମେ ଟିକେ ଆକୁ ଦେଖିବାକୁ ବା ବୁଝିବାକୁ ଚେଷ୍ଟା କରୁଛୁ। ମୁଁ କମାଣ୍ଡର ଦେବୀପ୍ରସାଦ ପାଣି ଆପଣଙ୍କଠାରୁ ଏ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି। ବୋଧହୁଏ ପ୍ରଥମ ଥର ପାଇଁ ଭାରତ ଏଭଳି ଏକ ଲଢ଼େଇ ଆଜି ବା ଏଭଳି ଏକ ଲଢ଼େଇକୁ ସାମ୍ନାକୁ ଆଣିଲା, ଯେଉଁ ଲଢ଼େଇରେ କି ଆମେ ପାରମ୍ପରିକ ଆଧାରକୁ ଟିକେ ଏଡ଼େଇ ଯାଇଛେ, ଆମେ LOC cross କରିନେ, ଆମେ ଆମର ଟେରିଟୋରି ଭିତରେ ରହିକି ପ୍ରତିପକ୍ଷକୁ ମାତ ଦେଇଛେ, ଏମିତି ମାତ ଦେଇଛେ ଯେ ସେମାନଙ୍କୁ ବି ଚିନ୍ତା କରିବାକୁ ପଡ଼ିବ। ତେଣୁ ଯେଉଁ ଟ୍ରାଡିସନାଲ ୱାରଫେୟାର ଥିଲା ତାଠୁ ଟିକେ ହଟିକି ଏଥର ଟିକେ ନୂଆ ତରିକା ବା ନୂଆ ରଣନୀତିକୁ ଆମେ ଦେଖିବାକୁ ପାଇଛୁ।
ହଁ, ଦେଖନ୍ତୁ, ନୂଆ ରଣନୀତି ହିସାବରେ ମୁଁ କହିବି ଏଇଟା ଗୋଟେ ସରପ୍ରାଇଜ୍। କୌଣସି ଶତ୍ରୁକୁ ଯଦି ଆପଣ କିଛି ତାକୁ ଶିକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ସରପ୍ରାଇଜ୍ ଗୋଟେ ବଡ଼ ଏଲିମେଣ୍ଟ। ବର୍ତ୍ତମାନ ସୁଦ୍ଧା ଭାରତକୁ ସମସ୍ତେ ଭାବୁଥିଲେ ଏଇଟା ଗୋଟେ ସଫ୍ଟ ଷ୍ଟେଟ୍। ଆଉ ଯେଉଁ ପରିସ୍ଥିତିରେ ଏଇ ଅପରେସନ୍ ସିନ୍ଦୁରଟା କରାଗଲା, ହୁଏତ ପାକିସ୍ତାନ କ'ଣ, ମୁଁ କହିବି ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ମଧ୍ୟ ଭାବିନଥିଲା ଯେ ଭାରତ ଏମିତିଆ ଗୋଟେ ଷ୍ଟେପ୍ ନେବ। ଆମେ ରିପିଟେଡ଼ଲି କହି ଆସିଥିଲୁ ଯେ ଆମର ଏଇ ଯେଉଁ ଟେରୋରିଜମ ଉପରେ ଯେଉଁ ଟଲରେନ୍ସ ଲେଭେଲଟା, ଏଇଟା କ୍ରସ୍ ହେଇସାରିଲାଣି। ଆଉ ଏଇଟା ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ୍, ଆଉ ୟାକୁ ସମସ୍ତେ ମିଶିକିରି ୟାର ସଲ୍ୟୁସନ୍ ଦରକାର। କିନ୍ତୁ ଏହା କହିବା ସତ୍ତ୍ୱେ ଆମର ଯେଉଁ ଶତ୍ରୁ ଦେଶ, ପର୍ଟିକୁଲାରଲି ମୁଁ ପାକିସ୍ତାନ କଥା କହିବି, ସେମାନେ ସେଇଟା ଶୁଣିଲାଟା ନ ଶୁଣିଲା ଭଳିଆ ମାନେ ବିହେଭ୍ କଲେ ଗୋଟେ। ଆଚ୍ଛା, ଆଉ ଗୋଟେ କଥା ଯେ ତାଙ୍କର ଯେଉଁ ସେନା ଅଛି, ଏଇଟା ଗୋଟେ ଜିହାଦୀ ସେନା। ଏଇଟା ଗୋଟେ ପ୍ରଫେସନାଲ ଆର୍ମି କହିଲେ ଠିକ୍ ହେବନି, ସେମାନେ ଗୋଟେ ଜିହାଦୀ ଆର୍ମି ତାଙ୍କର। ତେଣୁ ଆମର ଗୋଟେ ଆକ୍ସନ୍ ଯେଉଁଟା ନିଆଗଲା, ୟାର ଖାଲି ମାନେ ଆମ ଦେଶ ଭିତରେ ତାର କ'ଣ ଇମ୍ପ୍ଲିକେସନ୍ ହେବ ସେ କଥା ନୁହେଁ, ଇଣ୍ଟରନ୍ୟାସନାଲ ଫୋରମରେ କ'ଣ ଇମ୍ପ୍ଲିକେସନ୍ ହେବ ସେଇ ଜିନିଷଟା ବେଶୀ ଚର୍ଚ୍ଚାର ବିଷୟ ଥିଲା।
ସାର୍, ଆମେ ଯଦି ଟିକେ ଆହୁରି ଡିପଲି ଆନାଲିସିସ୍ କରିବା, ପ୍ରକୃତରେ ୱାର୍ଲଡ ମାନେ ପ୍ୟାନ୍ ଇଣ୍ଟରନ୍ୟାସନାଲ ଲେବୁଲରେ ଯଦି ଦେଖିବା, ପ୍ୟାନ୍ ବିଭିନ୍ନ କଣ୍ଟ୍ରିଜ୍ର ସିନାରିଓକୁ ଦେଖିବା, ୱାର୍ଲଡର ଯେଉଁ ୱାର୍ ଗୁଡ଼ିକ ହେଉଛି ତାର ଚିତ୍ରକୁ ଦେଖିବା, କନଭେନ୍ସନାଲ ୱାର୍ ଉପରେ ବିଶେଷ ଆଉ ଗୁରୁତ୍ୱ ରହୁନି। ଅନ୍ତତଃ ଯେଉଁଭଳି ଭାବେ ଯେଉଁ ଷ୍ଟ୍ରାଟେଜିକୁ ଆମେ ଦେଖିଲେ, ଏଇଠୁ ଗୋଟେ ଆଧାର ଆମକୁ ମିଳିଲା ଯେ ଆମେ ଆଗାମୀ ସମୟରେ ଚୀନ ଯଦି କିଛି ବି ପ୍ରକାର ସ୍ଥିତି ତିଆରି କରୁଛି, we are prepared.
ଦେଖନ୍ତୁ, କନଭେନ୍ସନାଲ ୱାର୍ ମାନେ କ'ଣ? ଆମେ ୟୁଜ୍ କରିଛୁ କନଭେନ୍ସନାଲ ୱେପନ୍, କିନ୍ତୁ ଆମ ଷ୍ଟ୍ରାଟେଜି ଅଲଗା। ଆମେ ଇଣ୍ଟରନ୍ୟାସନାଲ ବର୍ଡର କ୍ରସ୍ ନ କରିକିରି ଆମେ ସେଇଟା ଷ୍ଟ୍ରାଇକ୍ କରିପାରୁଛୁ। ଆଉ ତାପରେ ଯେମିତି ଆମର ଯେଉଁ ଅବଜେକ୍ଟିଭ ଥିଲା, ଆମେ ସେଟାକୁ ଡିକ୍ଲେୟାର କରିସାରିଛୁ। ଡିକ୍ଲେୟାର କ'ଣ କରାହେଇଥିଲା ଯେ ଆମେ ଟେରରିଷ୍ଟ ଯେଉଁ ଅଛନ୍ତି ତାଙ୍କର ଆଡ୍ଡା, ତାଙ୍କର ହ୍ୟାଣ୍ଡଲର, ତାଙ୍କ ଉପରେ ଆମେ ଆଟାକ୍ କରିବୁ। ତ ଏଇଟା ଗୋଟେ ଲୁଚାଚୋରା କାମ କିଛି କରାଯାଇନି, ଓପନ୍ ଷ୍ଟେଟମେଣ୍ଟ ଦିଆଯାଇଛି ଇଣ୍ଟରନ୍ୟାସନାଲ ଫୋରମରେ। ଆପଣ ମନେ ପକାନ୍ତୁ, ପ୍ରାଇମ୍ ମିନିଷ୍ଟର ଯେଉଁ ଷ୍ଟେଟମେଣ୍ଟଟା ଦେଲେ ବିହାରରେ, ଆଉ ମଝିରେ ତାଙ୍କର ଯେଉଁ ମାନେ ଇଂରାଜୀ ଭାଷାରେ ଦେଲେ, ସେଇ ଭାଷାଟା କାହା ପାଇଁ ଥିଲା? ଏଇଟା ଇଣ୍ଟରନ୍ୟାସନାଲ ଫୋରମ ପାଇଁ। ତେଣୁ ଦେଖିବେ ଯଦି conventional weapon but non conventional approach.
Non conventional way.
Approach ଆମର କ'ଣ ରହିଲା ଯେ ଆମେ ତମ ଟେରିଟୋରିକୁ ନ ପଶି ଆମକୁ ଯେଉଁ ଟାର୍ଗେଟ ଦରକାର, ଆମକୁ ଯେତେବେଳେ ଇଚ୍ଛା, ଆମେ ସେଇ ଟାର୍ଗେଟ ଉପରେ ଆଟାକ୍ କରିବୁ।
ଏବଂ ଭେରି ପ୍ରିସାଇସଲି କୌଣସି ପ୍ରକାର ଆମେ ମାନେ କମ୍ବାକ୍ଟରେ ଅନ୍ତତଃ ସେଭଳି ସ୍ଥିତି କରିନୁ ଯେଉଁଟାକି କୋଲାଟେରାଲ ଡ୍ୟାମେଜ୍ ମଧ୍ୟ କୁହାଯାଇଥାଏ। କର୍ଣ୍ଣେଲ ମହାପାତ୍ର, ମୁଁ ଆସୁଛି ଆପଣଙ୍କ ପାଖକୁ। କର୍ଣ୍ଣେଲ ଶରତ ମହାପାତ୍ର, ଏଠି କଥା ଉଠୁଛି ଯେ ପାକିସ୍ତାନକୁ ଇଏ ଗୋଟେ ସବକ ହେଲା ବୋଲି ଆମେ ବିଶ୍ୱାସ କରୁଛୁ, ପାକିସ୍ତାନ ମଧ୍ୟ ସେଇ ଆଧାରରେ ଆକୁ ନେଉଛି। କିନ୍ତୁ ଯଦି ପାକିସ୍ତାନ ପରବର୍ତ୍ତୀ ସମୟରେ ନିଜକୁ ଆହୁରି ଶକ୍ତି ସାଉଁଟିକି ପୁଣି ରିଟାଲିଏଟ୍ କରିବାକୁ ଚେଷ୍ଟା କରେ, ଆମେ ଅନ୍ତତଃ ଏଇ ସଂକେତ ଦେଇସାରିଛୁ ଯେ ଆଗକୁ ଯଦି କିଛି ବି ତୁମେ 19-20 କରୁଛ, ଆମେ ଆହୁରି ପ୍ରଭାବୀ ହେଇପାରିବୁ, ଆହୁରି ପ୍ରଚଣ୍ଡ ପ୍ରହାର କରିପାରିବୁ। କେବଳ ଯେ କନଭେନ୍ସନାଲ ୱାର୍ ନୁହେଁ, ଆମେ ତାକୁ ଛାଡ଼ିକି ମଧ୍ୟ ଆମର ଯେଉଁ ଷ୍ଟ୍ରାଟେଜି, ଆମର ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ, ତାକୁ ବ୍ୟବହାର କରିବୁ ଏବଂ କୂଟନୀତିକୁ ମଧ୍ୟ ଆମେ ବ୍ୟବହାର କରିପାରିବୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ପଦକ୍ଷେପ ନେଲୁ, ଯେଉଁ ପ୍ରକାରର ଅପରେସନ ସିନ୍ଦୁରକୁ କଣ୍ଡକ୍ଟ କରାଗଲା, ଏଥିରେ ସମଗ୍ର ବିଶ୍ୱ ଏବେ ଅବଗତ ଭାରତର ଶକ୍ତି, ସାମର୍ଥ୍ୟ ଏବଂ ତାର ଯେଉଁ ପଦକ୍ଷେପ ନେବାର ଯେଉଁ ସେଇଟା ଯେଉଁ ଷ୍ଟେପ୍ସ ଗୁଡ଼ିକ ଆମେ ନେଲୁ, ସେଥିରେ ସେମାନେ ନିଶ୍ଚୟ ଏଥିରୁ ପାଇଛନ୍ତି, କିଛି ଆଭାସ ପାଇଛନ୍ତି, ଯାହାଫଳରେ ପାକିସ୍ତାନ ବର୍ତ୍ତମାନ ବିଚଳିତ ଏବଂ ପାକିସ୍ତାନକୁ ଅନ୍ୟାନ୍ୟ ଦେଶ ଯେଉଁମାନେ ସାହାଯ୍ୟ କରୁଥିଲେ, ଟର୍କି ହେଉ କି ଚାଇନା ହେଉ, ତାଙ୍କର ଯେଉଁ ଆର୍ମାମେଣ୍ଟ ରହିଛି ସେଗୁଡ଼ିକ ମଧ୍ୟ ଯେଉଁ ପ୍ରକାରର ନଷ୍ଟଭ୍ରଷ୍ଟ ହେଲା ଆମର ଯୁଦ୍ଧ, ଆମର ଅସ୍ତ୍ର ଦ୍ୱାରା, ସେମାନେ ମଧ୍ୟ ନିଶ୍ଚିତ ଭାବେ ବ୍ୟତିବ୍ୟସ୍ତ ଏବଂ ଆମେ ପୁଣି ଭବିଷ୍ୟତରେ କିଭଳି ପଦକ୍ଷେପ ନେବୁ ସେଥିପାଇଁ ମଧ୍ୟ ସେମାନେ ବିବ୍ରତ। କାରଣ ଏଇ ଯେଉଁ ଅପରେସନ୍ ସରିଲା ପରେ ଆମର ପ୍ରଧାନମନ୍ତ୍ରୀ ମୋଦି ସେ ଯାଇଥିଲେ କେଉଁଠି ନା ଆଦାମପୁର ଏୟାରବେସ୍କୁ। ତାପରେ ଆମର ରାଜନାଥ ସିଂ ଗତକାଲି ଡିଫେନ୍ସ ମିନିଷ୍ଟର, ସେ ଯାଇଥିଲେ ଫରୱାର୍ଡ଼ ଏରିଆ ଆଣ୍ଡ ଜାମ୍ମୁ କାଶ୍ମୀରକୁ ଏବଂ ଆଜି ସେ ଯାଇଥିଲେ ଭୁଜକୁ ଏବଂ ଭୁଜ ଏୟାରଫିଲ୍ଡରେ ସେମାନେ ଏୟାର ୱାରିୟରକୁ ସମ୍ବୋଧନ କଲାବେଳେ ସେ କହିଛନ୍ତି, ଇଏ ଏକ ଟ୍ରେଲର, ପିକ୍ଚର ତ ଅଭି ବାକି ହୈ। ତେଣୁ ବର୍ତ୍ତମାନ ସ୍ଥିତିରେ ଭାରତ କ'ଣ ପଦକ୍ଷେପ ନେବ? କାରଣ ଭାରତ ସବୁ ପ୍ରକାର ଅପସନ୍ ବର୍ତ୍ତମାନ ସୁଦ୍ଧା ଓପନ୍ କରିକି ରଖିଛି। କାରଣ ଆମେ କହିଛୁ ଯେ ଏଟା ଫାୟାରିଂ ଆମେ ବନ୍ଦ କରି ରଖିଛୁ, କିନ୍ତୁ ଏଟା କମ୍ପ୍ଲିଟ୍ ଟୋଟାଲି ବନ୍ଦ ନୁହେଁ। ଆମେ ଯେଉଁଠି ଦେଖିବୁ କିଛି ଗଡ଼ବଡ଼ ହେଲା ବା କୌଣସି ଆମର ସନ୍ଦିହାନ ହେଲା, ଆମେ ଆମର ପଦକ୍ଷେପ ନେବୁ। ତେଣୁ କୌଣସି ଭାବେ କୌଣସି ସ୍ତରରେ ଆମେ ଗୋଟେ ରଖିଛୁ, ଗୋଟେ ଅପସନ୍ ରଖିଛୁ ଯେ ଆମେ କେଉଁଠି ବି ହିଟ୍ କରିପାରିବୁ। ତେଣୁ ଏଟା ନିଶ୍ଚିତ ଭାବେ ଶତ୍ରୁପକ୍ଷ ପାଇଁ ଏକ ବଡ଼ ଆହ୍ୱାନ।
ଓକେ, କେବଳ ଯେ ଆମେ ୱାର୍ ଲଢ଼ିଲେ ତା କଥା ନୁହେଁ, ଆମେ ଗୋଟେ ରଣନୈତିକ ସ୍ତରରେ ମଧ୍ୟ, ଗୋଟେ କୂଟନୈତିକ ସ୍ତରରେ ମଧ୍ୟ ଆମ ସ୍ଥିତିକୁ ଆହୁରି ପ୍ରଭାବୀ କରିବା ପାଇଁ ଚେଷ୍ଟା କରୁଛେ ବା ସେ ଅପରେସନ୍ ଏବେ ବି ଜାରି ରହିଛି। ଏହି ଆଧାରକୁ ଯଦି ଆମେ ଗୁରୁତ୍ୱ ଦେବା, ଆ ଭିତରେ ଆମେ ଅନ୍ତତଃ ଦେଖୁଛୁ ଯେଉଁ ସଂକେତ ରହିଛି ଯେ ବିଭିନ୍ନ ଦଳର ବରିଷ୍ଠ ସାଂସଦକୁ ନେଇ 8ଟି ଗ୍ରୁପ୍ କରାଯିବ, ଯେଉଁମାନେ କି ବିଭିନ୍ନ ରାଷ୍ଟ୍ରକୁ ଯାଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର ଯେଉଁ ଏଜେଣ୍ଡା ଥିଲା, ଆମର ଯେଉଁ ଷ୍ଟ୍ରାଟେଜି ଥିଲା, ଅପରେସନ୍ ସିନ୍ଦୁରରେ ଆମେ କ'ଣ କ'ଣ ହାସଲ କଲେ, କେଉଁ ରଣନୀତି ଆପଣେଇଥିଲେ, ଏ ବାବଦରେ ସେ ବିଭିନ୍ନ ରାଷ୍ଟ୍ରମାନଙ୍କୁ ଅବଗତ କରାଇବେ। ଏବଂ ଏ ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜି ହେଉଛି ବାହାର ଶତ୍ରୁ ସେତିକି ଯେତିକି ଆମ ପାଇଁ ମାନେ ଚ୍ୟାଲେଞ୍ଜ, ଭିତରେ ବା ଆମେ କହିପାରିବା ଇଣ୍ଟରନାଲ ଏନିମିଜ୍, ସେମାନେ ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ଷ୍ଟ୍ରାଟେଜି ମଧ୍ୟ ଆମେ ଆପଣଉଛେ। ଆମ ସହିତ କମାଣ୍ଡୋ ରବୀନ୍ଦ୍ର କୁମାର ସାହୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, କଥା ହେଉଛି ଏଇ ଯେଉଁ ଷ୍ଟ୍ରାଟେଜି ଯେ ଆମେ ଯେ ୱାର୍ ଲଢ଼ିଦେଲେ ଏଇଠି ଗୋଟେ ଫୁଲ୍ ଷ୍ଟପ୍ ହେଇଗଲା ବା ଗୋଟେ ୱାର୍ ଲାଇକ୍ ସିଚୁଏସନ୍ ଆମେ କାଉଣ୍ଟର ତାକୁ ନେଇକି ରିଟାଲିଏଟ୍ କଲେ ଏଠି ଗୋଟେ ଫୁଲ୍ ଷ୍ଟପ୍ ହେଇଗଲା, ତା ନୁହେଁ। ଆମେ ଆକୁ ଆଗକୁ ନେଉଛେ, ଇଣ୍ଟରନ୍ୟାସନାଲ ଫୋରମ୍ରେ ଆମେ ଜଣାଉଛେ ଆମେ କ'ଣ କଲୁ, ଆମ ଶକ୍ତି ସାମର୍ଥ୍ୟକୁ ଆମେ ଆହୁରି ବ୍ୟାପକ କରୁଛେ। କେବଳ ଆଉଟସାଇଡରକୁ ଆମେ ଟାର୍ଗେଟ୍ କରୁନେ, ଇନସାଇଡ୍ରେ ଯେଉଁ ଅଛନ୍ତି, ଯେଉଁଭଳି ମିଲିସିଆ ଅଛନ୍ତି, ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଏମିତି ଉଗ୍ରପନ୍ଥୀ ଅଛନ୍ତି, ତାଙ୍କୁ ବି ସାବାଡ଼ କରିବାର ପ୍ରୟାସ ହେଉଛି। ତ ଏଇଟା ଗୋଟେ 360 ଆପ୍ରୋଚ୍ କୁହାଯାଇପାରିବ।
ନିଶ୍ଚିନ୍ତ। ଦେଖନ୍ତୁ, ଗୋଟେ ମିଲିଟାରୀ ୱାର୍, କେବଳ ଗୋଟେ ମିଲିଟାରୀ ୱାର୍ ଆମେ ଲଢ଼ିଲେ ଯେ ଶତ୍ରୁ ଉପରେ ଆମେ ବିଜୟ ପାଇବୁ, ସେଇଟା ମାନେ ଗୋଟେ କଥା ନୁହେଁ। ଆମକୁ ବିଭିନ୍ନ ଦିଗରେ ଲଢ଼ିବାକୁ ପଡ଼ିବ, ଡିପ୍ଲୋମାଟିକ୍ ହଉ, ଇକୋନୋମିକାଲି ହଉ, ଗୋଟେ ଆଜି ଲେଟେଷ୍ଟ ଯେଉଁ PR maximum ଦେଖିବେ। ତେଣୁ ଏଇ ଯେଉଁ ଭିତରେ ଗୋଟେ ସିଜ୍ ଫାୟାର ହେଇଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଧାରଣା ଅଛି ଯେ ସିଜ୍ ଫାୟାର ମାନେ ଯୁଦ୍ଧ ବନ୍ଦ ହେଇଗଲା। ନୁହେଁ, ସିଜ୍ ଫାୟାର ଗୋଟେ ଟେମ୍ପୋରାରୀ ହଲ୍ଟ ଦିଆଯାଇଛି। ଆକ୍ଚୁଆଲି ଏଇ ଯେଉଁ 4 ଦିନର ୱାର୍ ଭିତରେ ଭାରତ କ'ଣ ଶିଖିଛି, ମାନେ କ'ଣ ଶିଖିଛି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ୱେଷ୍ଟର୍ଣ୍ଣ ମିଡ଼ିଆ ଯେଉଁଟାକି ପ୍ରଥମେ କିଛି ଦିନ ପୂର୍ବରୁ ତାର ଅଲରେଡ଼ି ସିଏ ଗୋଟେ ପିଆରରେ ଦେଖୁଥିଲା ତାର କି ସେମାନେ ଇଣ୍ଡିଆ ଏଗେନଷ୍ଟରେ ଲେଖୁଥିଲେ କି ଯେ ଇଣ୍ଡିଆର ଯେଉଁ ରାଫେଲ is not successful, ତାଙ୍କର ଯେଉଁ ବ୍ରହ୍ମୋସ ନୁହେଁ, ତାଙ୍କର ଯେଉଁ ଏୟାରଫିଲ୍ଡ ସବୁ ବର୍ବାଦ ହେଇଯାଇଛି, ମାନେ ପାକିସ୍ତାନର ଭାଷା ସେମାନେ କହୁଥିଲେ। ତାର କାରଣ ହେଉଛି କ'ଣ ହେଉଛି ଦେଖନ୍ତୁ, ଯେତେବେଳେ ରଷିଆ ୟୁକ୍ରେନ୍ ୱାର୍ ହେଉଥିଲା, maximum western country Ukraine war ଉପରେ ଥିଲେ ଏବଂ ତାଙ୍କର ୱିପନାରୀ ସିଷ୍ଟମ ହଉ କି ଇକ୍ୱିପମେଣ୍ଟସ୍ ଅଛି ସବୁ ବିକ୍ରି ହେବ। ତେଣୁ ସେମାନେ କହୁଥିଲେ, ପ୍ରୁଭ୍ କରୁଥିଲେ ଯେ ଆମର ଇକ୍ୱିପମେଣ୍ଟ ସବୁ ଭଲ ଅଛି। ଧୀରେ ଧୀରେ ୱେଷ୍ଟର୍ଣ୍ଣ ମିଡ଼ିଆ କ'ଣ କରିଛି, ତାର ଯେଉଁ ସୋଚ ସେସବୁ କ'ଣ ବଦଳେଇବାର ଆସିଛି, ଧୀରେ ଧୀରେ ବଦଳେଇକି ଆସିଛି। ଏବଂ ବିଭିନ୍ନ ପ୍ରକାର ଯେମିତି ଡନ୍ରେ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା କି ମ୍ୟାକ୍ସିମମ୍ ଡ୍ୟାମେଜ୍ ଇଣ୍ଡିଆ କରିଛି। ସେମାନେ ନର୍ମାଲି କହୁଥିଲେ, ଦେଖନ୍ତୁ, ଯେତେବେଳେ ତାଙ୍କର ଆଟାକ୍ କରିଛନ୍ତି, ଆମର ଆଟାକ୍ କରିଛନ୍ତି, ଆମ ଏପଟୁ କିଛି ହେଇନି। କିନ୍ତୁ ସେମାନେ କହୁଛନ୍ତି, ଦେଖନ୍ତୁ, ଜାମ୍ମୁ ଏୟାରପୋର୍ଟ ହଉ, ଶ୍ରୀନଗର ଏୟାରପୋର୍ଟ ହଉ, ଆପଣ ଆଦମପୁର ହଉ, ଭୁଜ ହଉ, ଏ ଏରିଆରେ ସେମାନେ ଡ୍ୟାମେଜ୍ କରିଛନ୍ତି ଆମର ଏୟାରପୋର୍ଟକୁ, ମାନେ ଆମର ଏୟାରକ୍ରାଫ୍ଟ ଯେଉଁ ଅଛି ବର୍ବାଦ କରିଛନ୍ତି କ'ଣ। ତେଣୁ ଷ୍ଟ୍ରାଟେଜିକାଲି ଇଣ୍ଡିଆ ମୁଭ୍ କରିଛି। ପ୍ରଥମ ଦିନ ଶ୍ରୀନଗର ଗଲେ ଆମର ଡିଫେନ୍ସ ମିନିଷ୍ଟର, ଆଜି ଭୁଜ ଯାଇଛନ୍ତି, ତା ପୂର୍ବରୁ ଆଦମପୁର ଯାଇଥିଲେ। ତେଣୁ ସେମାନେ ଗୋଟିଏ କ୍ଲିଅର ମେସେଜ ଦେଇଛନ୍ତି, ଦେଖନ୍ତୁ, ଆମର ସେମିତି କିଛି ଡ୍ୟାମେଜ୍ ହେଇନି। ଯେକୌଣସି ଗୋଟେ ଅପରେସନ୍ ପ୍ଲାନ୍ କରାଯାଏ, ସବୁ ଦିଗରୁ ମାନେ ସମସ୍ତଙ୍କର ଇନଭଲଭମେଣ୍ଟ ରହେ ଏବଂ ଗୋଟେ କୋଅର୍ଡିନେଟେଡ୍ ୱାର୍କ ରହେ। ଦେଖନ୍ତୁ, ଆଜି ଇସ୍ରୋ ବି କହିଛି ତାର 10ଟା ସାଟେଲାଇଟ୍ କଣ୍ଟିନ୍ୟୁ 24 ଆୱାର୍ସ ଚାଲିଛି, ସେ ପୁରା ଏରିଆର ଆକୁରେଟ୍ ପିକ୍ଚର ବି ଦେଇଛି। ଏବଂ ଆମେ କେମିତି ଅବଜେକ୍ଟିଭ୍ସ ପାଇବା, ଆମର ମିନିମମ୍ ୟୁଜ୍ ହେବ, ମାନେ କୋଲାଟରାଲ ଡ୍ୟାମେଜ୍ ଯେମିତି ନ ହେବ, ସେଥିପାଇଁ ବେଷ୍ଟ ଅପସନ୍ ଥିଲା ଆମର ଡ୍ରୋନ୍ ହଉ କି ସର୍ଫେସ୍ ଟୁ ସର୍ଫେସ୍ ଯେଉଁ ଆମର ବ୍ରହ୍ମୋସ ମିସାଇଲ୍ ହଉ, ତାର ୟୁଜ୍ କରିଛନ୍ତି।
ମିସାଇଲ୍, ଆଜ୍ଞା, ରାଇଟ୍,
କେମିତି ମାନେ ଆମର ଟାକ୍ଟିକାଲି ୟୁଜ୍ ହେବ ଏବଂ ମ୍ୟାକ୍ସିମମ୍ ଡ୍ୟାମେଜ୍ କରିବ ଟୁ the enemy, ତ ସେଇ ଜିନିଷଟା ହେଇଛି। ତାପରେ ପରିବର୍ତ୍ତନ କ'ଣ ହେଇଛି ଦେଖନ୍ତୁ, ସମୟ ହିସାବରେ India used to be a soft target for କିଏ ଆସୁଥିଲେ ଆମ ଉପରେ ଆଟାକ୍ କରି ପଳେଇ ଯାଉଥିଲେ, ଆମେ ୱିଦିନ୍ ଦ ଟେରିଟୋରି ଭିତରେ କରୁଥିଲୁ।
ଆଚ୍ଛା,
10 ଜଣ ଟେରର ଆଟାକ୍ ହେଲା, ଟେରରିଷ୍ଟ ଉପରେ ଆମେ କାଶ୍ମୀରରେ ଗୋଟେ ଅଭିଯାନ ଷ୍ଟାର୍ଟ କରୁଥିଲୁ।
ଆଜ୍ଞା,
କିନ୍ତୁ ଗୋଟେ ଦୃଢ଼ ନେତୃତ୍ୱ ଆସିଛି, ଦୃଢ଼ ମନୋବଳ ଆସିଛି, ଲୋକମାନଙ୍କର ଗୋଟେ ମାନେ କମ୍ବାଇନ୍ ଗୋଟେ ଆସିଛି, ଇଚ୍ଛା ଅଛି ନାଇଁ ପାକିସ୍ତାନକୁ ଗୋଟେ ସବକ ଦେବାର ଅଛି। ତେଣୁ ଏଇ ଯେଉଁ ସିଚୁଏସନଟା ଥିଲା ଏବଂ ଏଟା ସବୁ ଟୋଟାଲି କହିବାକୁ ଗଲେ ବିଶ୍ୱ ସମୁଦାୟ ବି ଦେଖନ୍ତୁ, ଆପଣଙ୍କର ପାକିସ୍ତାନ ହେଉଛି ଗୋଟେ ମୁସଲିମ କଣ୍ଟ୍ରି, ତାଙ୍କର ମେନ୍ ହେଉଛନ୍ତି OIC, ସେଥିରେ 57ଟି ଦେଶ ଅଛନ୍ତି।
ଆଜ୍ଞା,
57ଟି ଦେଶ ଭିତରୁ କେତୋଟି ଦେଶ ତାକୁ ସମର୍ଥନ କରିଛନ୍ତି? ତୁର୍କୀ। ତୁର୍କୀର ବି ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି, କାହିଁକି ସେ ସପୋର୍ଟ କରୁଛି? 2023 ମସିହାରେ ଇଣ୍ଡିଆ ତାର ଯେତେବେଳେ ତାଙ୍କର ସେଠି ଡିଜାଷ୍ଟର ହେଇଥିଲା, ମ୍ୟାକ୍ସିମମ୍ ରିଲିଫ୍ ଆମର ଫାଷ୍ଟ କଣ୍ଟ୍ରି ଏବଂ used to be the friendly nation to the Turkey.
ଆଜ୍ଞା, ଇଣ୍ଡିଆ ପଠେଇ, ରାଇଟ୍, Turkey, right,
କିନ୍ତୁ ଟର୍କି କ'ଣ ପ୍ରୁଭ୍ କଲା? ଚାଇନା ଯେବେ କି ବିଶ୍ୱାସ କରିହେବନି, ଚାଇନା ବର୍ତ୍ତମାନ ସେମାନେ ଚାଇନା ତାକୁ ସପୋର୍ଟ କରିଛି। ତେଣୁ ଆମେ ଜାଣିଗଲୁ ଦୁଶ୍ମନ କିଏ, ବିପଦ ବେଳେ ଆମକୁ କିଏ ସାହାଯ୍ୟ କରୁଛି ଏବଂ ବିପଦ ପରେ କିଏ ଆମର ଦୁଶ୍ମନ ହେଇଛି। ତେଣୁ ବହୁତ କିଛି ଜିନିଷ କ୍ଲିଅର ହେଇଯାଇଛି। 2000 ଆଉ ଗୋଟେ ଜିନିଷ ଦେଖିବେ, ଯେତେବେଳେ ଆମର ଡିଫେନ୍ସ ଆନାଲିଷ୍ଟ ଅଛନ୍ତି ଜଣେ କର୍ଣ୍ଣଲ ଜନ୍ ସ୍ପେନ୍ସର ୟୁଏସ୍ର, ସେ କ'ଣ କହିଛନ୍ତି, 2000 ପୂର୍ବରୁ ଇଣ୍ଡିଆ ତାର କ'ଣ କରୁଥିଲା, 32% indigenously built equipment use କରୁଥିଲା।
ୟୁଜ୍ କରୁଥିଲା, ଆଜ୍ଞା,
ବର୍ତ୍ତମାନ 2024ରେ 88%, ମାନେ ଆମର ଯେଉଁ ସ୍ୱଦେଶୀ ଯେଉଁଟା ଗୋଟେ ସେଲ୍ଫ ରିଲାଏଣ୍ଟ ହଉ କି ସେଲ୍ଫ ଇଣ୍ଡିଜିନିୟସ୍ ହଉ, ଯେଉଁ ବିଲ୍ଟ ହେଇଛି।
ଆଜ୍ଞା, ଅର୍ଥାତ୍ ଆମେ ପଡ଼ୋଶୀ ବା ବାହାର ରାଷ୍ଟ୍ର ଉପରେ ଆଉ ନିର୍ଭର କରିବାକୁ ପଡ଼ିବନି ଆମେ।
ନାଇଁ, ନିର୍ଭର ନୁହନ୍ତି। ଦେଖନ୍ତୁ, ପାକିସ୍ତାନର ମ୍ୟାକ୍ସିମମ୍ ଜିନିଷ ଚାଇନିଜ ହଉ, ତୁର୍କୀ ହଉ, ହେଲା, ତାଙ୍କର ନିଜସ୍ୱ କିଛି ନାହିଁ।
ହଁ, ନାହିଁ, ଏକ୍ଜାକ୍ଟଲି,
ବର୍ତ୍ତମାନ ଆମର ଯଦି କାଲି କୋଉଠି ନା କୋଉଠି ଗୋଟେ ସପ୍ଲାଏ ଚେନ୍ ଯଦି ଯେମିତି ଇଣ୍ଡିଆନ୍ ନେଭି ଯଦି କରାଚି ପୋର୍ଟରେ ବ୍ଲକେଟ୍ ଦେଉଛି, ତାଙ୍କର ମାନେ ଆର୍ମ ଆମୁନିସନ୍ ସପ୍ଲାଏ ହେଇପାରିବନି, ଅଏଲ୍ ବି ଯାଇପାରିବନି, ଫୁଡ଼ର ବି ଯାଇପାରିବନି।
ଡେଷ୍ଟ୍ରୟ ହେଲା, ରାଇଟ୍, ପାକିସ୍ତାନକୁ ଯାଇପାରିବନି, ଆଜ୍ଞା,
ତେଣୁ ସେଇ ଜିନିଷଟା ଯଦି ଆମ ଇଣ୍ଡିଆ ରହୁଛି, ଆମର ନିଜସ୍ୱ ଯେଉଁ ଅଛି ଆର୍ମସ ଆମୁନିସନ୍ ଇକ୍ୱିପମେଣ୍ଟ, ତାକୁ ନେଇ ଆମେ ଗୋଟେ ଯୁଦ୍ଧ ଲଢ଼ିପାରିବୁ।
ରାଇଟ୍, ରାଇଟ୍,
ତା ଦେହରେ ଦେଖନ୍ତୁ ଆକାଶ ମିସାଇଲ୍ ଯେଉଁ DRDO କରିଛି, ଦେଖନ୍ତୁ ବ୍ରହ୍ମୋସ ବି ହଉ, ମ୍ୟାକ୍ସିମମ୍ ଜିନିଷ ଯେଉଁଟାକି ହେଉଛି।
ଆଜ୍ଞା,
ତେଣୁ India self sustain, self reliant. ଆଉ ଧୀରେ ଧୀରେ କ'ଣ କରୁଛି ଇଣ୍ଡିଆ, ମ୍ୟାକ୍ସିମମ୍ ଯେଉଁ ଇମ୍ପୋର୍ଟ କରୁଥିଲା, ମ୍ୟାକ୍ସିମମ୍ ଆର୍ମ ଆମୁନିସନ୍ ମ୍ୟାକ୍ସିମମ୍ ଥିଲା ୟୁଏସ୍ କରୁଥିଲା, ରଷିଆଠୁ କରୁଥିଲା।
ଆଜ୍ଞା, ଆଜ୍ଞା,
ବର୍ତ୍ତମାନ ଦେଖନ୍ତୁ ଇଣ୍ଡିଆ ସପ୍ଲାଏ ଗ୍ରୁପ୍ ମେ ଆସିଗଲାଣି ଏବଂ ତାର ଯେଉଁ ବ୍ରହ୍ମୋସର ଡିମାଣ୍ଡ ଅଛି, କମ୍ ସେ କମ୍ 17ଟା କଣ୍ଟ୍ରି ଯେଉଁମାନେ କି ତାର ଡିମାଣ୍ଡ ଦେଇଛନ୍ତି, ତ ଏ ଦିଗରେ ବି ଇଣ୍ଡିଆ ବହୁତ ଆଗକୁ।
ଆଚ୍ଛା। ଏବଂ ପାକିସ୍ତାନ ଉପରେ ଯେଉଁ ଆକ୍ରମଣ ହେଲା ତାର ଡିମାଣ୍ଡ ଆଗକୁ ମଧ୍ୟ ଆହୁରି ବଢ଼ିବ, କାରଣ ଯେଉଁ ପ୍ରିସାଇଜ୍ ଆକ୍ରମଣ ଯେଉଁଟାକି ଅନ୍ତତଃ ସଫଳ ହେବାରେ ଆମେ ସକ୍ଷମ ହେଇପାରିଲେ। ଏ ତମାମ ଆଧାରକୁ ନେଇକି ଯେତେବେଳେ ଆମେ ଆଲୋଚନାକୁ ଦେଖୁଛେ, ପ୍ରକୃତରେ କ'ଣ ପରିବର୍ତ୍ତନ ହେଇଛି ଏବଂ ଯଦି ଏଇଟା ଟ୍ରେଲର ତାହେଲେ ଫିଲ୍ମଟା କେଉଁ ଆଡ଼କୁ ଇଣ୍ଡିକେଟ୍ କରୁଛି, କଥାର ପ୍ରକୃତରେ ପରିଭାଷା ଆମେ କେଉଁ ଆଧାର ପର୍ଯ୍ୟନ୍ତ ନେଇପାରିବା? ଏୟାର କମାଣ୍ଡର ଦେବୀପ୍ରସାଦ ପାଣି, କଥା ହେଉଛି ଆମେ ପାକିସ୍ତାନର ଯେଉଁ ଆଟାକକୁ କାଉଣ୍ଟର ଷ୍ଟ୍ରାଟେଜିରେ ନେଲେ, ଯେଉଁଭଳି ଭାବେ ଆମେ ତାକୁ ରିଟାଲିଏଟ୍ ମଧ୍ୟ କଲେ ଏବଂ ପାକିସ୍ତାନକୁ ଗୋଟେ ସବକ ଦେଲେ, ଏଇଟା ଯଦି ଟ୍ରେଲର ହିସାବରେ ଗଣୁଛେ, ଆଗକୁ ପିକ୍ଚରର ସଂକେତ ଆମେ ଚୀନକୁ ବୁଝିପାରିବା କି?
ଡେଫିନେଟଲି। ଦେଖନ୍ତୁ, ଟ୍ରେଲର ଯେତେବେଳେ କହିଲେ, ଆପଣ ଯଦି ବର୍ତ୍ତମାନ ପରିସ୍ଥିତିରେ ଦେଖିବେ ଯେତେ ଯୁଦ୍ଧ ହେଉଛି, this is one of the shortest war.
Yes.
ଆମେ କହୁଛୁ ଏଇଟା ଆତଙ୍କବାଦୀ ବିରୁଦ୍ଧରେ ହେଇଛି, କିନ୍ତୁ ଦେଖିବେ ଯଦି ଏନିମି ଟେରିଟୋରି ଭିତରେ ଯାଇ ଆମ ୱେପନ୍ ଷ୍ଟ୍ରାଇକ୍ କରିଛି, ତାମାନେ it is a undeclared war ମୋ ମତରେ। ତ ଚାଇନାକୁ କ'ଣ ମେସେଜ ଯାଇଛି ଏଥିରୁ?
ଯେ କେତେ ସ୍ୱିଫ୍ଟଲି ଆମେ କେତେଟା ଟାର୍ଗେଟ କେତେ ଏକ୍ୟୁରେଟଲି ଆଚିଭ୍ କରିପାରୁଛୁ।
ଆଚିଭ୍ କରିପାରୁଛୁ।
23 ମିନିଟ୍ସ ଭିତରେ ପୁରା ଷ୍ଟ୍ରାଇକ୍ଟା ଓଭର ହେଇଯାଇଥିଲା ଫର୍ଷ୍ଟ ଡେରେ। ଯେତିକି ୱେପନ୍ ଆମେ ୟୁଜ୍ କଲୁ, ସବୁ ସକ୍ସେସଫୁଲ୍ ହେଲା। କାଉଣ୍ଟର ଷ୍ଟ୍ରାଇକ୍ ପାକିସ୍ତାନ ଡେଫିନେଟଲି ତାର ବି ଜେହାଦି ଆର୍ମି ଅଛି, ତାର ବି କିଛି ଗୋଟେ କ୍ଷମତା ଅଛି, ତା ପାଖରେ ବି ଇକ୍ୱିପମେଣ୍ଟ ଅଛି। ଏଇଟା ମାନେ ଯେ କାଉଣ୍ଟର ଷ୍ଟ୍ରାଇକ୍ କରିବେ ବୋଲିକିରି ଇଣ୍ଡିଆ ନିଶ୍ଚୟ ଭାବିଥିଲା, କିନ୍ତୁ ପରିଣାମ କ'ଣ ହେଲା? ଆମର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ୍ ଅଛି, ସେଟାକୁ ସେମାନେ ଭେଦି ପାରିଲେ ନାହିଁ। ଆମେ ଯେତେବେଳେ କହିବା ଭେଦି ପାରିଲେ ନାହିଁ, ତାମାନେ ନୁହେଁ ଯେ କୌଣସି ଆଟାକ୍ ଭିତରକୁ ଆସିନି। ସେମାନେ ବି ଡ୍ରୋନ୍ ପଠେଇଛନ୍ତି, ମିସାଇଲ୍ ପଠେଇଛନ୍ତି, କିନ୍ତୁ ସେମାନେ ତାଙ୍କର ଅବଜେକ୍ଟିଭ ଆଚିଭ୍ କରିପାରିନାହାନ୍ତି। ତାମାନେ ଚାଇନାକୁ କ'ଣ ମେସେଜ ଗଲା ଯେ ଚାଇନା ଯେଉଁ ଇକ୍ୱିପମେଣ୍ଟ ଦେଇଛି, ଏୟାର ଡିଫେନ୍ସ ଇକ୍ୱିପମେଣ୍ଟ, ସେ କିଛି କାମ ଦେଉନି। ସେଇ ଇକ୍ୱିପମେଣ୍ଟ ତାଙ୍କ ପାଖରେ ଥିବ, ଚାଇନା ପାଖରେ ହୁଏତ ତାଠୁ ଟିକେ ବେଟର।
ହଁ ସାର୍, ସେଇଠି ଗୋଟେ ଇଣ୍ଟରପ୍ରିଟେସନ ଆସୁଛି ଯେ ଚାଇନା ଯୋଉ ମ୍ୟାଟେରିଆଲ ବା ଯୋଉ ଇକ୍ୱିପମେଣ୍ଟ ବାହାରକୁ ସପ୍ଲାଇ କରୁଛି, ଏକ୍ଜାକ୍ଟଲି ତା ଡିଫେନ୍ସ ପାଇଁ ସେ ସେଇ ମ୍ୟାଟେରିଆଲ ୟୁଜ୍ କରୁଛି, ସେଇ ଇକ୍ୱିପମେଣ୍ଟ ୟୁଜ୍ କରୁଛି, ନା ତାରଠୁ ବେଟର ଇକ୍ୱିପମେଣ୍ଟ ୟୁଜ୍ କରୁଛି?
ହୁଏତ ତାଠୁ ବେଟର ବି ଥାଇପାରେ, କିନ୍ତୁ ଆପଣ ଦେଖନ୍ତୁ, ଟୋଟାଲି ତ ଏମିତି ନୁହେଁ ଯେ ତାର ମାନେ ପାକିସ୍ତାନକୁ ଯାହା ଦେଇଛି ସେ ଇକ୍ୱିପମେଣ୍ଟ ତା ପାଖରେ ନାହିଁ। ପୁରା ଚାଇନାକୁ, ଚାଇନାର ବର୍ଡର ଇସ୍ୟୁ ବହୁତ ନେସନ୍ ସାଙ୍ଗରେ ଅଛି। ତେଣୁ ସବୁ ଯେଉଁ ଇକ୍ୱିପମେଣ୍ଟ ୟାଠୁ ବେଶୀ ହାଇ ଷ୍ଟାଣ୍ଡାର୍ଡର ଥିବ, ସେମିତି କିଛି ମାନେ ନାହିଁ। ସେକେଣ୍ଡଲି, ଆମର ଯେତିକି ୱେପନ୍ ଆମେ ଲଞ୍ଚ କରିଛୁ, ସବୁ ପ୍ରିସାଇଜ୍ ଟାର୍ଗେଟକୁ ହିଟ୍ କରିଛି। କିନ୍ତୁ ତାଙ୍କର ଯେଉଁ ୱେପନ୍, ଯେମିତି ଆପଣ ଦେଖିଥିବେ ନ୍ୟୁଜ୍ରେ ଯେଉଁ ଦେଖୁଛି PL-15 air to air missile ସେମାନେ ଯେଉଁ ଲଞ୍ଚ କଲେ, it was total failure. Similarly ଯେଉଁ ଟର୍କିର ଡ୍ରୋନ୍ ଯେତେ ହେଲା, ସେ ବି it was a failure. ତା ବାହାରେ ତାଙ୍କର ଚାଇନାର ଯେତେ ଟେକ୍ନୋଲୋଜି ଅଛି, ମିସାଇଲ୍ ଟେକ୍ନୋଲୋଜି, ସେଇଟା ପାକିସ୍ତାନକୁ ଦେଇ ପାକିସ୍ତାନ ତାର ମିସାଇଲ୍ ସବୁ ଡେଭଲପ୍ କରିଛି। ସେଇଟା ସେ ହଫ୍ତ କହନ୍ତୁ କିମ୍ବା ଅବଦଲି ମିସାଇଲ୍ କହନ୍ତୁ କିମ୍ବା ତାଙ୍କର ଘୌରୀ କହନ୍ତୁ, ସବୁ ଚାଇନିଜ୍ ଟେକ୍ନୋଲୋଜି। ଚାଇନା ଆପଣ ଜାଣିଥିବେ ଗୋଟେ ରିଭର୍ସ ଇଞ୍ଜିନିୟରିଂ କରେ। ରିଭର୍ସ ଇଞ୍ଜିନିୟରିଂ ବେସିକାଲି କ'ଣ? ଏଇଟା ଗୋଟେ ଡୁପ୍ଲିକେଟ୍ ମାଲ ଭଳିଆ। ତେଣୁ ଚାଇନାକୁ ଗୋଟେ ମେସେଜ ଯାଇଛି ଯେ ଇନ୍ ଫ୍ୟୁଚର ଚାଇନା ବି କିଛି ସେମିତି ମିସ୍ ଆଡ଼ଭେଞ୍ଚର ଯଦି କଲା, ତାହେଲେ ଏପ୍ରୋପ୍ରିଏଟ୍ ଷ୍ଟ୍ରାଇକ୍ ତା ଉପରେ ବି ହେଇପାରିବ। ଦେଖନ୍ତୁ, ଗଲବାନ ହେଲା ପରେ ଚାଇନା ଭାବିଥିଲା ଯେ ବୋଧେ ଇଣ୍ଡିଆ କିଛି କରିବନି, କିନ୍ତୁ ଯେଉଁ ହିସାବରେ ଆମର ଆର୍ମି ମୁଭମେଣ୍ଟ ହେଲା, ଯେଉଁ ହିସାବରେ ଆମେ 6 ମାସ ସେଠି ରହିଲୁ, ଚାଇନା ବାଧ୍ୟ ହୋଇ ଗୋଟେ ବ୍ୟାକ୍ ଷ୍ଟେପ୍ ନେଲା। ସିମିଲାରଲି ଯେଉଁ ଏୟାରଫୋର୍ସର ଆମେ ବର୍ତ୍ତମାନ ଆମର ଏୟାର ଡିଫେନ୍ସ କେପାବିଲିଟି କହନ୍ତୁ କିମ୍ବା ଅଫେନ୍ସିଭ୍ କେପାବିଲିଟି କହନ୍ତୁ, ଅଫେନ୍ସିଭ୍ କାହିଁକି କହୁଛି ମୁଁ ଯେ ଆମ ଏୟାରକ୍ରାଫ୍ଟ ସିନା ସେପଟେ କ୍ରସ୍ କରିନି, କିନ୍ତୁ ଆମ ଏୟାରକ୍ରାଫ୍ଟ
ବର୍ଡର ଲାଇନ୍ କ୍ରସ୍ କରିକି ଟ୍ରାକ୍ କରୁଛି।
ଏକ୍ଜାକ୍ଟଲି, ସେ ଏୟାରକୁ ଯାଇକିରି ସେଇଠୁ ସେ air to surface missile launch କରିଛି ଆଉ ପ୍ରିସାଇଜ୍ ଟାର୍ଗେଟ। ତାପରେ ଆପଣ ଦେଖନ୍ତୁ ରେଞ୍ଜ କେତେ। ଆମେ ଆମ ଟେରିଟୋରିରେ ରହି ଆମେ ଯଦି ତାଙ୍କର ନର୍ଦର୍ନ ମୋଷ୍ଟ ଯେଉଁ ଏୟାରଫିଲ୍ଡ ଅଛି, ସେଇଠୁ ସଦର୍ନ ମୋଷ୍ଟ ଏୟାରଫିଲ୍ଡ ସବୁଟାକୁ ସାଇମଲ୍ଟେନିୟସଲି ଆମେ ଆଟାକ୍ କରିପାରିଛୁ।
ରାଇଟ୍, କିନ୍ତୁ ସାର୍, ଏଠି ଆଉ ଗୋଟେ ଡିବେଟେବଲ ପାର୍ଟ ଆସୁଛି ଯେ କଥା ହେଉଛି ଆମେ କେତେ ଦିନ ପର୍ଯ୍ୟନ୍ତ ଡିଫେନ୍ସିଭ ଷ୍ଟ୍ରାଟେଜିରେ ଯିବା। ଅଫେନ୍ସିଭ ଯୋଉଟାକୁ ଆପଣ କହୁଛନ୍ତି, ସେ ଅଫେନ୍ସିଭ ଷ୍ଟ୍ରାଟେଜିଟା ଆମେ ଆଉ ଟିକେ ପ୍ରଭାବୀ ଢଙ୍ଗରେ ନେଇପାରିଥାନ୍ତେ କି? ଆମେ ଏବେ ବି ଟାର୍ଗେଟ କଲେ କାହାକୁ? ଆତଙ୍କବାଦୀଙ୍କ ଆଡ୍ଡାକୁ। ଆମେ ଏବେ ବି କିଛି ଏୟାରବେସ୍କୁ ଟାର୍ଗେଟ କଲେ। ନିଶ୍ଚିତ ଭାବେ ଆମ ଏଥିକ୍ସ କୋଉଠି ନା କୋଉଠି ଆମକୁ ଅଟକଉଛି। ଆମେ ଅନ୍ତତଃ ସିଭିଲିଆନ ବା ସେ ଡୋମେଷ୍ଟିକ ଏରିଆକୁ ଟାର୍ଗେଟ କରିପାରୁନାହାନ୍ତି ବା କରିବା ବି ଉଚିତ ନୁହେଁ।
ଆମେ ତ ସିଭିଲିଆନ ଆଟାକ୍ ତ, ହଁ, ସିଭିଲିଆନ ଟାର୍ଗେଟ ଉପରେ ତ ଆଟାକ୍ ହେବନି। ସେଇଥିପାଇଁ ଆପଣ ଦେଖନ୍ତୁ, ଡିଫେନ୍ସ ମିନିଷ୍ଟର କ'ଣ କହିଲେ? ଏଇଟା ଗୋଟେ ଟ୍ରେଲର, ବୁଝିଲେ? ଟ୍ରେଲର କାହିଁ କହିଲେ ଯେ ଆମେ ଆତଙ୍କବାଦୀ ଆଡ୍ଡାକୁ ବି ଆଟାକ୍ କଲୁ, ଆଉ ଯେହେତୁ ତମର ମିଲିଟାରୀ ରିଆକ୍ଟ କଲା, ତେଣୁ ମିଲିଟାରୀ ଟାର୍ଗେଟକୁ ବି ଆମେ attack କଲୁ।
ସେଇଥିପାଇଁ ଆମେ ଓକେ, କିନ୍ତୁ କଥା ହେଉଛି ଯେ ଫିଲ୍ମ ଆଡ଼କୁ ଯଦି ଯିବା, କର୍ଣ୍ଣେଲ ଶରତ ମହାପାତ୍ର, ଯେ କଥା ହେଉଛି ଆମେ ଆଗାମୀ ସମୟରେ ଯଦି ପୁଣି ଯେଉଁ କଥା ଭାରତ କହିସାରିଛି, ଯଦି ପୁଣି ଗୋଟେ ଆତଙ୍କବାଦୀ ଆକ୍ରମଣ ହୁଏ, ତାହେଲେ ଆକୁ ଆମେ ଆକ୍ଟ ଅଫ୍ ୱାର୍ ହିସାବରେ ଡିଲ୍ କରିବୁ। ଆମର ପୁଣି ଅପରେସନ ସିନ୍ଦୁର ପୁଣି ରିଆକ୍ଟିଭେଟ୍ ହେବ, ପୁଣି ଆମେ ଅପରେସନକୁ ଆସିବୁ। ତ ସେତେବେଳକୁ ଆମେ ସେଇ ଷ୍ଟ୍ରାଟେଜି ନେବୁ ନା ଆହୁରି ପ୍ରଭାବୀ ଅଫେନ୍ସିଭ ହେବାକୁ ପଡ଼ିବ?
ଦେଖନ୍ତୁ, ଏଇ ଯେଉଁ ଆମର ଅପରେସନଟା ବର୍ତ୍ତମାନ କଣ୍ଡକ୍ଟ ହେଇଛି, ଏଥିରେ ଆମେ ଯଦିଓ ସିଭିଲିଆନଙ୍କ ଉପରେ ଟାର୍ଗେଟ କରିନାହୁଁ, କିନ୍ତୁ ଯେଉଁ ଭାଇଟାଲ ଇନଷ୍ଟଲେସନ ଅଛି ପାକିସ୍ତାନର, ତା ଉପରେ ଆମେ ଆକ୍ରମଣ କରିଛୁ।
ଡ୍ୟାମେଜ କରୁଛୁ।
ଗୋଟିଏ ହେଉଛି ସରଗୋଡ଼ାର କିରାନା ହିଲ୍ସ, ଯେଉଁଥିରେ ସେଠି ଆଡଭାନ୍ସ ଯେଉଁ ଅଛି ଆମର ତାଙ୍କର ନ୍ୟୁକ୍ଲିୟର ଇନଷ୍ଟଲେସନ ତାର ରହିଛି ଏବଂ ଟନେଲ ଭିତରେ ରହିଛି, ସେ ପାହାଡ଼ର ଟନେଲ ଭିତରେ ରହିଛି।
ନ୍ୟୁକ୍ଲିୟର।
ସେ ହେଉଛି about 25 square kilometre area. ତା ଭିତରେ ଯେଉଁ ରହିଛି ତାଙ୍କର ଯେଉଁ ଯୁଦ୍ଧାସ୍ତ୍ର ରଖିଛନ୍ତି ବା ଯେଉଁ ଇଏ ନ୍ୟୁକ୍ଲିୟର ସାଜ ସରଞ୍ଜାମ ରଖିଛନ୍ତି, ତାକୁ ଆମେ ଆକ୍ରମଣ ନକରି ତାର ଯେଉଁ ଦ୍ୱାରଦେଶରେ କରାହେଇଛି। ଆଜି ଆମେରିକାରେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ତାଙ୍କର ଡିବେଟ୍ କରାହେଇଥିଲା, ଡିବେଟ୍ ହେଉଥିଲା ଯେ ତାଙ୍କର ଯେଉଁ ରିକ୍ଟର ସ୍କେଲରେ ତାଙ୍କର ଦେଖିଛନ୍ତି ଯେ 4.1 ତାର ରିକ୍ଟର ସ୍କେଲରେ ଆସୁଛି। ସେ ରିକ୍ଟର ସ୍କେଲରେ ଯେଉଁଟା ଆସୁଛି, ତାର ମାନେ ଆମର ଯେଉଁ ହିଟିଂ ଅଫ୍ the target ତାର କିଛି ନା କିଛି ପ୍ରତିଫଳନ ହେଇଛି, ଯାହାଫଳରେ ଗୋଟେ କମ୍ପନ ସୃଷ୍ଟି ହେଇଛି ଏବଂ ସେମାନେ ଆମେରିକାରେ ବସିକି ତାକୁ ମେଜରମେଣ୍ଟ କରିଛନ୍ତି। ତେଣୁ ଏଇ ଯେଉଁ ନ୍ୟୁକ୍ଲିୟରର ତାର ଯେଉଁ ରହିଛି, ଯେଉଁ ପ୍ରକାର ଯେଉଁ ଯେଉଁ ଜାଗାରେ ରଖିଛି ପାକିସ୍ତାନ, ଏବେ ସେ ଜାଣିଗଲା ଯେ ଭାରତ ସେଗୁଡ଼ିକୁ ପିନ୍ ପଏଣ୍ଟ ଟାର୍ଗେଟ କରିପାରିଛି ବା ପାରିଛି ଏବଂ ଭବିଷ୍ୟତରେ ମଧ୍ୟ କରିପାରିବ। ତେଣୁ ଆମର ସାମର୍ଥ୍ୟ କ'ଣ ଅଛି ପାକିସ୍ତାନ ବେଶ ଅନୁମାନ କରିପାରିଲା ଏବଂ ବିଶ୍ୱର ଅନ୍ୟାନ୍ୟ ଦେଶ ମଧ୍ୟ ଏଟାକୁ ଠିକ ଭାବେ ଇଏ
ଜାଣିପାରିଲେ, ଅନ୍ତତଃ ସେ ଦକ୍ଷତାକୁ, ସେ କ୍ଷମତାକୁ ସମସ୍ତେ ଚିହ୍ନି ପାରିଲେ।
ଦେଖିଲ, ତା ଏଇ ଯୋଉ ୱାର୍ଲଡ ନ୍ୟୁକ୍ଲିୟର ୱାଚଡଗ ଅଛି, ଆଇଏ, ଇଏ କୋଉ ଯଦିଓ ସେ କହୁଛି ଯେ ରେଡିଏସନ ସିନା କିନ୍ତୁ ତାର ଯୋଉ ଭାଇବ୍ରେସନଟା, ରିଆକ୍ସନଟା ତାର କେତେ ପରିମାଣରେ ଅଛି, ତାକୁ ତ ସେମାନେ ମେଜରମେଣ୍ଟ କରିକି ଯୋଉଟା ଆମେରିକା କହୁଛି, ସେଥିରେ ତ କିଛି ଦ୍ୱିମତ ନାହିଁ।
ଖଣ୍ଡନ କରୁଛି। ହେଇନାହିଁ, ଆଜ୍ଞା। ଦ୍ୱିମତ ନାହିଁ।
ତେଣୁ ଆମେ ତାଙ୍କର ଯୋଉଟା ଆମର ଆମର ପ୍ରଧାନମନ୍ତ୍ରୀ କହିଲେ ଯେ ଆମକୁ ପାକିସ୍ତାନ ଆଉ ବ୍ଲାକମେଲ କରିପାରିବନି ନ୍ୟୁକ୍ଲିୟରରେ।
Exactly, sir, ଯୋଉ point ଆପଣ ଉଠେଇଲେ, sir। ଏକ୍ଜାକ୍ଟଲି।
ତ ସେଇଟାକୁ
ନ୍ୟୁକ୍ଲିୟର ଡର ଯୋଉ ଦେଖାଉଥିଲା, ଧମକ ଯୋଉ ଦଉଥିଲା, ତା ଅନ୍ତତଃ ଦେଇପାରିବନି, ଏଥିରୁ ସେ ବୁଝିଯିବା ଦରକାର। ଯୋଉ କଥା ଆପଣ କହିଲେ, ସେ ଅନ୍ତତଃ ରାଡିଏସନ କନଫର୍ମେସନ ହେଇଛି ଯେ ରାଡିଏସନ ହେଇନି, କିନ୍ତୁ ଆମେ ସେ ଜାଗାକୁ ପ୍ରିସାଇସଲି ହିଟ୍ କରିଛୁ, ଆହୁରି ପ୍ରଭାବୀ ଢଙ୍ଗରେ ହିଟ୍ କରିଛୁ, ଆହୁରି ମଧ୍ୟ କରିପାରିବୁ। ମୁଁ ଲାଷ୍ଟ ରିଆକ୍ସନ ଚାହିଁବି କମାଣ୍ଡର ରବୀନ୍ଦ୍ର କୁମାର ସାହୁ ଆପଣଙ୍କ ଠାରୁ। ତମାମ ଖବରକୁ ଆମେ ଯଦି ଟିକେ ସମାପ୍ତ କରିବା, ପିକ୍ଚର ଆଗକୁ ଯଦି ବାକି ରହୁଛି, ପାକିସ୍ତାନ ପାଇଁ ଯେଉଁ ମେସେଜ, ସମାନ୍ତରାଳ ଭାବେ ଚୀନକୁ ମଧ୍ୟ ସେଇ ମେସେଜ ଯାଉଛି। କିନ୍ତୁ ଯେଉଁ ଆମ ପାଖରେ ଯେଉଁ defence system, air defence system ଅଛି, ଯେଉଁ ଇକ୍ୱିପମେଣ୍ଟ ଅଛି, ଯେଉଁ ମାନେ ଆର୍ଟିଲେରିଜକୁ ଆମେ ଦେଖୁଛେ, ଏତିକି କ'ଣ ସଫିସିଏଣ୍ଟ ଆମେ କହିପାରିବା ଚୀନ ଏଗେନଷ୍ଟରେ? ଯଦି କାଲି ଚୀନ କିଛି ରିଆକ୍ଟ କରୁଛି ବା ଚୀନ କିଛି ମୁଭମେଣ୍ଟ କରୁଛି, ତାକୁ ସାମ୍ନା କରିବାକୁ ନା ଆମକୁ ଆହୁରି ଇଣ୍ଡିଜିନିୟସ୍ ସେକ୍ଟରକୁ ଡେଭଲପ୍ କରିବା ସହିତ ଆମକୁ ଆହୁରି ମଧ୍ୟ ପ୍ରଭାବୀ ହେବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, it is a continuous process. ଯେପର୍ଯ୍ୟନ୍ତ ଆମକୁ ଅବଜେକ୍ଟିଭ୍ସ ନ ମିଳିଛି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଦେଖନ୍ତୁ, ଆମକୁ ବହୁତ ଦିଗରେ ବି କାମ କରିବାକୁ ପଡ଼ିବ। ପ୍ରଥମେ ଯେଉଁ ଏୟାର ଷ୍ଟ୍ରାଇକ୍ ହେଲା, ଦେଖନ୍ତୁ, ଆମର ଯଦି ଗୋଟେ ଷ୍ଟ୍ରାଟେଜି ଅଛି, ଆମେ ପ୍ରଥମେ ଦୁଶ୍ମନକୁ ୱିକ୍ କରିବାର ଅଛି। ତ ଫାର୍ଷ୍ଟ ଲାଇନ୍ ଅଫ୍ ଆଟାକ୍ ଯେଉଁଟା ହୁଏ, ତାଙ୍କର ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ଅଛି। ତେଣୁ ଆମେ ତାଙ୍କୁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍, ଏୟାରପୋର୍ଟ ହଉ, ତାଙ୍କର କମାଣ୍ଡ ଆଣ୍ଡ କମ୍ୟୁନିକେସନ୍ ସେଣ୍ଟର ହଉ, ଆୱାକ୍ସ ହଉ, ଯାହା ବି ଅଛି, ଆମେ ତାଙ୍କୁ ଡେଷ୍ଟ୍ରୟ କଲୁ। ତା ଦ୍ୱାରା କ'ଣ ହେଲା? ତାର ଯେଉଁ କ୍ୟାପାବିଲିଟି, ସପୋଜ ଆମ ପାଖରେ ଗୋଟେ ରନୱେ ଅଛି ଯେଉଁଟାକି ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିବା ପାଇଁ। ଯଦି ସେ ରନୱେ ଡେଷ୍ଟ୍ରୟ ହେଲା, ତାହେଲେ ଏୟାରକ୍ରାଫ୍ଟ ଯେତେ ବି ଥିବ, ସବୁ କିଛି ଥିବ। ତେଣୁ ତାଙ୍କର ଗୋଟେ କମାଣ୍ଡ ଆଣ୍ଡ କମ୍ୟୁନିକେସନ୍ ସେଣ୍ଟର ଅଛି, ଯଦି ସେମାନେ ତାଙ୍କର ରାଡାର ଫଙ୍କସନାଲ କଲାନି, ଯେମିତି 23 ମିନିଟ୍ ପର୍ଯ୍ୟନ୍ତ ତାଙ୍କର ଇଏ କଲା, ତ ଏଇଟା ହେଉଛି ଫାର୍ଷ୍ଟ ଲାଇନ୍ ଅଫ୍ ଆଟାକ୍। ତ ଫାର୍ଷ୍ଟ ଲାଇନ୍ ଅଫ୍ ଆଟାକ୍ କଲା ପରେ ତାପରେ ଗୋଟେ ଯୁଦ୍ଧର ରୂପ ନିଏ। ସେଇ ଯୁଦ୍ଧର ରୂପରେ ଯଦି ଆମେ ଫାର୍ଷ୍ଟ ଲାଇନ୍ ଆଟାକକୁ ଡେଷ୍ଟ୍ରୟ କରିଦେଲୁ, ତାପରେ ଆମେ ଗୋଟେ ଅପର ହ୍ୟାଣ୍ଡରେ ରହିବୁ ତାଙ୍କ ଉପରେ ଆଟାକ୍ କରିବା ପାଇଁ। ଦ୍ୱିତୀୟ ଇଏ ତ ହେଉଛି ମିଲିଟାରୀ ହେଉଛି। ଦ୍ୱିତୀୟ କିଛି ଜିନିଷ ହେଉଛି, ଭାରତ ସବୁବେଳେ ଅଫେନ୍ସିଭ ହେଇଛି, ମାନେ ଡିଫେନ୍ସିଭ ହେଇଛି। ବର୍ତ୍ତମାନ ଆମକୁ କମ୍ପ୍ଲିଟଲି ଅଫେନ୍ସିଭ ହେବା ପାଇଁ। ଦେଖନ୍ତୁ, କ'ଣ ଦୁଇ ତିନିଟା ଜିନିଷ ମୁଁ କହିବି ଯୋଉଟାକି ଅଫେନ୍ସିଭ। ପ୍ରଥମେ ହେଉଛି ଗୋଟେ ବଲୁଚିସ୍ତାନରେ ଯେଉଁ ଲିବରେସନ ଚାଲିଛି, ତାକୁ ପୂର୍ଣ୍ଣ ସହମତ ଦେବାର ଅଛି, ଭାଇ ତମେ କର। ତାର ବି ଗୋଟେ କାମ ଅଛି, ଯଦି କାରଣ ଇଣ୍ଡିଆର କିଛି ଲିମିଟେସନ୍ସ ଅଛି, କାରଣ ସିଏ ଗୋଟେ ଇଣ୍ଡିଆଠୁ ଟିକେ ଡିଷ୍ଟାନ୍ସ ହେଉଛି ହେଲା, ତାପରେ ସେଠିକାର ଯେଉଁ ପପୁଲେସନ ଡେନ୍ସିଟି ଟିକେ କମ୍ ଏବଂ ସେଠିକାର ଯେଉଁ ଟେରେନ୍ ଅଛି ବହୁତ ହିଲି ଏରିଆ ଅଛି। ତେଣୁ କିନ୍ତୁ ବଲୁଚିସ୍ତାନ ଲିବରେସନକୁ, ବଲୁଚିସ୍ତାନକୁ ଟୋଟାଲି କମ୍ପ୍ଲିଟଲି ଅଲଗା କରିବାର ଅଛି ଏବଂ ତାକୁ ପୂର୍ଣ୍ଣ ସହଯୋଗ ବି କରିବାର ଅଛି। ଯେମିତି ଆମେ ବାଂଲାଦେଶକୁ ଅଲଗା କଲେ, ସେମିତି ବଲୁଚିସ୍ତାନକୁ ବି ଅଲଗା କରିବାର ଅଛି। ଦ୍ୱିତୀୟ ଜିନିଷ ହେଉଛି ପିଓକେ। ଆମେ ପିଓକେ, ସମସ୍ତେ କହୁଛନ୍ତି ଯେ ପିଓକେକୁ କାହିଁକି ଆମେ ଅଧିଗ୍ରହଣ କଲେନି, ପିଓକେକୁ କାହିଁକି ନେଲେନି। ଦେଖନ୍ତୁ, ପ୍ରଥମେ ସେ ଏରିଆଟାକୁ ମାନେ ସାନିଟାଇଜ କରିବାର ଅଛି। ସାନିଟାଇଜ କରିବା ମାନେ କ'ଣ? ବହୁତ ଟେରରିଷ୍ଟ କ୍ୟାମ୍ପ ଅଛି, ଟେରରିଷ୍ଟଙ୍କର ସେଠି ପ୍ଲାଟଫର୍ମ ଅଛି।
ତେଣୁ ସେଠି ଯୋଉଟା ହେଉଛି, ସେଇଟାକୁ ବର୍ବାଦ କରିବାର ଅଛି। କମ୍ ସେ କମ୍ 21ଟା ଯୋଉ ଟାର୍ଗେଟ ମିଳିଥିଲା, ତା ଦେହରୁ ଆମେ 9ଟା ଟାର୍ଗେଟ କରୁଛୁ।
9ଟାକୁ successful ହେଇଛି।
ଏବେ ବି ଅଛି। ଯଦି ଆମେ ସେଇଟାକୁ କମ୍ପ୍ଲିଟଲି ସାନିଟାଇଜ ନ କରିକି ଆମେ ଯଦି ତାକୁ ଅଧିଗ୍ରହଣ କରୁଛେ, ତାହେଲେ ଗୋଟେ ହେଇପାରେ ଇଣ୍ଟରନାଲ ଗୋଟେ ଯୋଉ ଡିସ୍ପ୍ୟୁଟ,
ଯୋଉଟା କି ଆମେ କହିପାରିବା ଯେ ବ୍ୟାକଫାୟାର ବି ହେଇପାରେ ଆମ ପାଇଁ ନିଶ୍ଚିତ
ଆଉ ତୃତୀୟ ଜିନିଷ ହଉଛି ଚାଇନିଜର ଇଣ୍ଟରେଷ୍ଟ, ଯୋଉଟା ମୁଁ ଆ ପୂର୍ବରୁ କହୁଥିଲି, ଚାଇନିଜର ଇଣ୍ଟରେଷ୍ଟ କ'ଣ ଅଛି।
ଯୋଉଠିକି ସେମାନେ ଇନଭେଷ୍ଟ କରୁଛନ୍ତି ଆଜ୍ଞା।
ଚାଇନିଜ କ'ଣ କରିଛି, ସେଠି ଯୋଉ ସିପେକ୍ ବନେଇଛି, ସେଠି $62 ବିଲିୟନ କରିଛି।
ଇନଭେଷ୍ଟ।
ଚାଇନାର ହେଉଛି, ସିଏ ଭାରତକୁ କ'ଣ କରୁଛି, ପୁରା କମ୍ପ୍ଲିଟଲି ମାନେ କର୍ଡନ କରିବାକୁ ଚାହୁଁଛି। ସମରାଇଜ କରୁଛି।
ସାର୍।
କର୍ଡନ କରୁଛି। ସେଠି କ'ଣ ହେଉଛି ତାଙ୍କର ଦେଖନ୍ତୁ, ସିପେକ୍ ଯୋଉ ବନେଇଛି, ସେଠି ସେ 72 ଘଣ୍ଟାରେ ପହଞ୍ଚିଯିବ। କିନ୍ତୁ ସିଏ ଯଦି ତାର ସାଉଥ ଚାଇନା ଦେଇ, ମାଲାକା ଷ୍ଟ୍ରେଟ୍ ଦେଇକି ଆରବ 28ରୁ 30 ଦିନ ଲାଗିବ।
ବହୁତ ଲମ୍ବା ରାସ୍ତା ଦେଇକି ଆସିବାକୁ ପଡ଼ିବ। ଏକଦମ।
ତେଣୁ ସେଇଟା ସେ ଦେଖୁଛି, ଯଦି ଯେପର୍ଯ୍ୟନ୍ତ ପାକିସ୍ତାନ ଠିକ ଅଛି, ଆମ ସହିତ ଅଛି, ମୋ CPEC ଟା-
ମୁଁ ସେଇଥିପାଇଁ ସାର୍ କହିଲି, ଯଦି ଆମେ ମାନେ ଟ୍ରେଲରରୁ ପିକ୍ଚର ଆଡ଼କୁ ଯାଉଛେ, ଗୋଟେ ବଡ଼ ଥ୍ରେଟେନ୍ ଚାଇନାକୁ ନେଇକି, ତେଣୁ ସେଥିପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ଆମକୁ ଆହୁରି ଶକ୍ତି ସାଉଁଟିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବେ ଆମ ଯାଇନି,
ଚାଇନା ଏପର୍ଯ୍ୟନ୍ତ କୌଣସି ୱାରରେ ଯାଇନି। ତାର କେବଳ ତ ଯୋଉ ଥିଓରିଟିକାଲି ତାର ଯେତିକି ଇକ୍ୱିପମେଣ୍ଟ, ଆର୍ମ ଆମ୍ୟୁନିସନ ଅଛି, ସବୁ ଥିଓରି। ଏବେ ତାର ହବା ହବାଇ ହେଇଯାଇଛି। ତେଣୁ ଇଣ୍ଡିଆନ କାଉଣ୍ଟର ଆରାମସେ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।